ଏଇଟା ବି ଗୋଟେ ଭିନ୍ନ ପ୍ରକାର ମାନେ ଷ୍ଟୋରି, ଆଉ ଏଇଟାକୁ ନେଇକି ସମସ୍ତେ ବହୁତ ଆଶାୟିତ କି ଏଇ ସିରିଏଲରେ ବି ଗୁଡ଼େ ପିଲାମାନଙ୍କୁ ଗୋଟେ ଭଲ ସ୍କୋପ୍ ମିଳିବ, ଗୋଟେ ଭଲ ପ୍ଲାଟଫର୍ମ ମିଳିବ। ଆଉ ବହୁତ ଆମର ଅଭିନେତା ଅଭିନେତ୍ରୀମାନେ ବି ଅଛନ୍ତି, ଯେଉଁମାନେ କି ବହୁତ ଭଲ ଅଭିନୟ କରିବାକୁ ବି ଇଚ୍ଛୁକ ଅଛନ୍ତି ଆଣ୍ଡ ସେମାନେ ନିଜ ଦକ୍ଷତା ଦେଖାଇବାକୁ ବି ଚାହୁଁଛନ୍ତି ଅଡ଼ିଏନ୍ସମାନଙ୍କୁ। ଆଣ୍ଡ ସେଇଟା କେମିତି ହେବ, ସେଇଟା ତ ଆସିଲା ପରେ ହିଁ ଜଣାପଡ଼ିବ। ଏବେ ଆମେ କିଛି ସେଇ ବିଷୟରେ ଡିସକ୍ଲୋଜ୍ କରିପାରିବୁନି, but looking for a good thing. ଆମେ ଫିଙ୍ଗର୍ସ କ୍ରସ୍ ରଖିଛୁ, ଭଲରେ ହଉ, ସମସ୍ତେ ଭଲ କରନ୍ତୁ।
ବହୁ ଦିନ ଗ୍ୟାପ୍ରେ ପୁଣି କାଜଲକୁ ଦେଖିବାକୁ ମିଳିବ ବିଗ୍ ସ୍କ୍ରିନ୍ ଯେଉଁ ବଡ଼ ସିରିଏଲ୍ ସାର୍ଥକର।
ୟେସ୍।
କଣ କହିବେ, ଏତେ ଦିନର ବିରତି ପରେ ପୁଣି ଆଉଥରେ ରିଟର୍ନ କଲେ?
ବିରତି ତ ନିହାତି ଭାବରେ ମୋ ପାଇଁ ହେଇଛି, କାରଣ ମୁଁ ଗୋଟେ ଗ୍ୟାପ୍ ନେଇଯାଇଥିଲି ଯେହେତୁ ଆଫ୍ଟର ମ୍ୟାରେଜ୍ ମୋ ବେବି କନସିଭ୍ କଲି ବୋଲି। But again I am back to my pavilion. ଯେମିତି କୁହନ୍ତି ଯେ ସବୁବେଳେ କିଛି ଲେଟ୍ ହେଇନଥାଏ, ସବୁବେଳେ ଦେର ଆଏ ତ ଦୁରୁସ୍ତ ଆଏ। ତ ସେଇଆ ଭାବିକି ମୁଁ ମୋର ୱାର୍କ ଫିଲ୍ଡକୁ କେବେ ବି ଛାଡ଼ିନି ଆଣ୍ଡ ମୁଁ ପ୍ରତ୍ୟେକ କ୍ଷଣରେ ନିଜକୁ ଏମିତି ଅଡ଼ିଏନ୍ସମାନଙ୍କ ପାଇଁ 100% ଦେବାକୁ ପ୍ରସ୍ତୁତ ହେବି ଆଣ୍ଡ ଦେବି ବି।
ପୂର୍ବରୁ କାଜଲକୁ ଯେତିକି ଭଲ ପାଇବା ମିଳୁଥିଲା ଫିଲ୍ମରେ, ସେତିକି ଭଲ ପାଇବା ଦର୍ଶକର ମିଳିବ?
ନିଶ୍ଚିତ ଭାବରେ, ଯଦି ମୋ ଦର୍ଶକମାନେ ମୋତେ ସେତିକି ଭଲ ପାଇବା ଆଗରୁ ଦେଇଛନ୍ତି, ମୁଁ ଆଶା କରୁଛି ଆଣ୍ଡ ମୋର ବିଶ୍ୱାସ ବି ଯେ ମୋ ଆଗାମୀ ପ୍ରୋଜେକ୍ଟ ମାନଙ୍କରେ ବି ମୋତେ ମୋ ଅଡ଼ିଏନ୍ସ ମାନେ ସେତିକି ଭଲ ପାଇବେ ଆଉ ସେତିକି ମାନେ ମୋର କାମକୁ ସରାଇବେ, ମାନେ ତାକୁ ପ୍ରଶଂସା ଦେବେ ମୋ କାମକୁ।
ମ୍ୟାଡ଼ାମ୍, ଆପଣ ଆଗରୁ କରିଥିଲେ ବଡ଼ ଘର ବଡ଼ ଗୁମର କଥା, ଅଞ୍ଜଳି କ୍ୟାରେକ୍ଟର କରିଥିଲେ।
ବାଇଟ୍ ନେଉଛି, ବାଇଟ୍ ନେଇ କଲ୍ କରୁଛି।
ତ ସେ କ୍ୟାରେକ୍ଟରକୁ ବି ବହୁତ ପସନ୍ଦ କରୁଥିଲେ ଦର୍ଶକ।
ହଁ।
ତ ଏ ଭାଗ୍ୟରେଖାରେ ଆପଣଙ୍କ କ୍ୟାରେକ୍ଟରକୁ ସେତିକି ଭଲ ପାଇବା ମିଳିବ?
ନାଇଁ, ସେଇଟା ମୁଁ ଏଇଟା ତ ଏବେ କହିପାରିବିନି, କାରଣ ଏବେ ଆମର ଆରମ୍ଭ ହେଇନି। ଏଇଟା ଜଷ୍ଟ ଗୋଟେ ପ୍ରଥମ ସିଢ଼ି, ଆମେ ଗୋଟେ ପାହାଚରେ ପାଦ ରଖିଛୁ। ତ ସେଇଟା ଗୋଟେ ମାଇଲଷ୍ଟୋନ୍ କ୍ରିଏଟ୍ କରିଥିଲା ବଡ଼ ଘର ବଡ଼ ଗୁମର କଥା, ନୋ ଡାଉଟ୍। ସେଇଟା ଗୋଟେ ଭିନ୍ନ ଚରିତ୍ର ଥିଲା, ସେଇଟା that was a protagonist character, ମାନେ ମେନ୍ ଚରିତ୍ରରେ ଥିଲି ମୁଁ।
ବାଇଟ୍ ସରେଇଦେବା।
ଆଣ୍ଡ ଏଇଥିରେ ବି ମୁଁ ଆଶା ରଖୁଛି ଯେ ମୋର ଅଭିନୟକୁ ଯେମିତି ଆଗରୁ ଦର୍ଶକମାନେ ଭଲ ପାଉଥିଲେ, ଏଇଥର ବି ମୋତେ ସେତିକି ଭଲ ପାଇବା ଦେବେ, ମୋତେ ଆଗକୁ ଯିବା ପାଇଁ ଆହୁରି ଏନକରେଜ୍ କରିବ।
ଦର୍ଶକ ମଧ୍ୟ ଜାଣିନାହାନ୍ତି ଯେ ଆପଣ ଦୁଷ୍ମନ୍ତ ଭାଇଙ୍କୁ ମ୍ୟାରେଜ୍ କଲେ। ଦୁଷ୍ମନ୍ତ ଭାଇଙ୍କ ଆପଣଙ୍କର ମିଶିକି କିଛି ସିରିଏଲ୍ କିମ୍ବା ଫିଲ୍ମ କିଛି ଆଗକୁ ଆସିବାର ଅଛି?
ଅଛି ତ ନିଶ୍ଚିତ, କାରଣ ଯେହେତୁ ଆମେ ଦୁଇ ଜଣ ଯାକ ଗୋଟେ ପ୍ରଫେସନରେ ଆଣ୍ଡ ସିଏ ବି ମୋତେ ବହୁତ ସମୟରୁ ମୋତେ କହି ଆସିଛନ୍ତି ଯେ ଆମେମାନେ ଗୋଟେ ମିଶିକି ଗୋଟେ ଭେଞ୍ଚରରେ କାମ କରିବା ଏକାଠି। ତ ଲୁକିଂ ଫରୱାର୍ଡ଼ ଫର୍ that. କିନ୍ତୁ ଏବେ ସେଇ ବିଷୟରେ ବି କିଛି କହିପାରିନି, କାରଣ ସେଇଟା କିଛି ଫାଇନାଲାଇଜ୍ ହେଇନି, ଚାଲିଛି ତାର ମାନେ ଲେଖାଲେଖି ଚାଲିଛି, କାମ ଚାଲିଛି।
ତ ମ୍ୟାଡ଼ାମ୍, କେଉଁଠି ନା କେଉଁଠି ସିରିଏଲକୁ ଅନେକ ଲୋକ ଭଲ ପାଉଥିବା ବେଳେ ଆଉ କିଛି ଲୋକ କୁହନ୍ତି ସିରିଏଲ ହେଲା ଘର ଭଙ୍ଗା ସିରିଏଲ, ସେଗୁଡ଼ା ଦେଖିଲେ ଶାଶୁ ବୋହୂ ଭିତରେ କଳି ଲାଗିବ, କେମିତି ଘର ଭାଙ୍ଗିବ ସେଗୁଡ଼ା ଶିଖନ୍ତି।
ଆଚ୍ଛା,
ତ ଆପଣ ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ସିରିଏଲ୍ ଯଦି ଲୋକମାନେ କହୁଛନ୍ତି ଯେ ଏଇଟା ଘର ଭଙ୍ଗା ଜିନିଷ, ତାହେଲେ ତ ଲୋକମାନେ ଦେଖନ୍ତେନି। ଯେହେତୁ ସେମାନେ ଆମର ସିରିଏଲ୍ ହଉ କି ଆମର ଟିଭି ମିଡ଼ିଆ ହଉ କି ବଡ଼ ପର୍ଦ୍ଦାରେ ଯାହା ବି ଆମେ ସିନେମା କରୁ, ସେଇଟାକୁ ଦେଖୁଛନ୍ତି ମାନେ ତାକୁ ନିଶ୍ଚୟ ଭଲ ପାଉଛନ୍ତି। କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ସେଇ ଭଲ ପାଇବା ଟିକେ ଅଛି, ସେଇଥିପାଇଁ ଦେଖୁଛନ୍ତି। ଆଉ ନ ଦେଖନ୍ତେ ଆମେ ଜାଣନ୍ତେନି କି ଆମ ସୋସାଇଟିରେ ଆମ ଆଖପାଖରେ କ'ଣ ଚାଲିଛି ଆକ୍ଚୁଆଲି।
ଆଉ ଗୋଟେ କଥା ସମସ୍ତଙ୍କ ମନରେ ମାନେ ସେଇଟା ଥାଏ ଯେ ଯେତେବେଳେ ସିରିଏଲରେ କିଛି ଗୋଟେ ଇନସିଡେଣ୍ଟ ଘଟୁଛି, ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସେଠି 10 ମିନିଟ୍ ବାଜେ ଆଉ ଖାଲି ରିଆକ୍ସନରେ ଅଧଘଣ୍ଟା ପଳାଏ, ସେ ଦିନଟା ପଳାଏ, ମାନେ ଶନିବାର ହେଇଯାଏ, ରବିବାର ଛୁଟି, ପୁଣି ସୋମବାର ଆସିବ ସିରିଏଲ।
ସେଇଟା ତ ଆକ୍ଚୁଆଲି ମାନେ ଆମର ଟିଭି ମିଡ଼ିଆଟା ସେଇଥିପାଇଁ ପପୁଲାର, କାରଣ ଆମେ ଯଦି ସସ୍ପେନ୍ସ କିଛି ନ ରଖିବା ଆଗାମୀ ଏପିସୋଡ଼ ପାଇଁ, ତାହେଲେ ଲୋକ ଦେଖିବେନି ସେତିକି, ସେମାନେ ଆଗ୍ରହର ସହିତ ଦେଖିବେନି କି ଆଗାମୀ ଏପିସୋଡ଼ ଆକ୍ଚୁଆଲି ଯାଉଛି ହେବାକୁ କ'ଣ ଯାଉଛି।
ତାହେଲେ ଏତେ ଜଣ ରିଆକ୍ସନ୍ ଦେବା ତ ନିହାତି ଦରକାର। କିଛି ଗୋଟେ କାଚ ଜିନିଷ ଯଦି ପଡ଼ିଯାଉଛି, 10 ଜଣ ରିଆକ୍ସନ୍ ଦେଉଛନ୍ତି।
ସେଇଟା ତ ହେଉଛି ଟିଭି ମିଡ଼ିଆର ମଜା। ତ ଆମେ ଯଦି ସେଇଟାକୁ ଆମେ ଆଭଏଡ଼ କରିଦେବା, ତାହେଲେ ଆମର ଟିଭି ମିଡ଼ିଆରେ ଆଉ କିଛି ନାହିଁ। ମାନେ ଆମର ଡେଲି ସୋପ୍ ଯେଉଁଟା ଆମେ କହୁଛୁ ଏଭ୍ରିଡେ, ମାନେ ମେଗା ସିରିଏଲ୍, ସେଇଥିରେ ଆଉ କିଛି ନାହିଁ ମଜା। ଆମେ ସେଇଟା କରିବା, ତାହେଲେ ଆମ ଅଡ଼ିଏନ୍ସ ମାନଙ୍କ ବିଲ୍ଡଅପ୍ ସେମିତି ହାଇ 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 ହେଇକି ଯାଇଯିବ ଯେ ଆରେ ଆ ପରେ କ'ଣ ହେବ, ଆ ପରେ ଷ୍ଟୋରି କ'ଣ ଆସୁଛି, ଆ ପରେ ହିରୋ କ'ଣ କହିବ କି ହିରୋଇନକୁ। ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ମାନେ ଏଇଟା ଏଣ୍ଟରଟେନମେଣ୍ଟ। ଆମେ ଯେଉଁ ଏଣ୍ଟରଟେନମେଣ୍ଟ ୱାର୍ଲଡ଼ ଅଛୁ, ଆମେ ଆମ ଦର୍ଶକମାନଙ୍କୁ କେମିତି ଅଧିକା ଏଣ୍ଟରଟେନମେଣ୍ଟ ଦେଇପାରିବୁ, ସେଇଟା ପାଇଁ ଆମେ ଫୋକସ୍ କରିବୁ।